ବେଆଇନ କାର୍ଯ୍ୟକୁ ନିୟନ୍ତ୍ରଣ କରିବାକୁ, ଜନସାଧାରଣ ମାନଙ୍କୁ ସୁରକ୍ଷା ଦେବା, ଉଚିତ ସମୟରେ ନ୍ୟାୟ ଦେବା ପାଇଁ ପୋଲିସ ବିଭାଗ ରହିଥିବା ବେଳେ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର ସହିତ ବିଭିନ୍ନ ରାଜ୍ୟରେ ବହୁଦାମୀ ହେଭି ଶକ୍ତି ବିଶିଷ୍ଟ ଯାନ ପୋଲିସ ଗାଡ଼ି ଭାବେ ବ୍ୟବହାର କରିବା ପାଇଁ ଦିଆଯାଉଛି। କର୍ଫ୍ୟୁ ଭଳି ଗାଡ଼ି ମଧ୍ୟ ଯୋଗାଇ ଦିଆଯାଉଛି। ସେହିଭଳି ସହରାଞ୍ଚଳ ଗୁଡ଼ିକରେ ମଧ୍ୟ ପୋଲିସକୁ ଭଲ ଗାଡ଼ିଟିଏ ଦିଆଯାଉଛି, ଯେପରି ଯାନ୍ତ୍ରିକ ତ୍ରୁଟି ଦେଖାନଯିବ। ଏଭଳି ସ୍ଥିତିରେ ନୂତନ ଭାବେ ବଦଳି ହୋଇ ଆସିଥିବା ଥାନା ଅଧିକାରୀଙ୍କୁ ଜିଲ୍ଲା ପୋଲିସ 14 ବର୍ଷର ପୁରୁଣା କମାଣ୍ଡର ଦେଇଥିବା ଅଞ୍ଚଳବାସୀଙ୍କ ପାଇଁ କୌତୁକର ବିଷୟ ପାଲଟିଛି। ଏଭଳି ବିଭାଗ ପାଇଁ ଲଜ୍ଜାକର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରୀଆ ଥାନାରେ। ତେବେ ଉକ୍ତ ଥାନାରେ ପୂର୍ବରୁ ଗୋଟିଏ ବୋଲେରୋ ରହିଥିବା ବେଳେ ତାହାର ଅବସ୍ଥା ମଧ୍ୟ ଶୋଚନୀୟ ହୋଇଥିଲା। ପୋଲିସ ପେଟ୍ରୋଲିଂ ବେଳେ ଏସି ନ ଚଲାଇଲେ ମଧ୍ୟ ଗାଡ଼ିଟିର ସମସ୍ତ କବାଟ ତଳ ଗୁଡ଼ିକର ପବନ ଯିବା ପାଇଁ କଳଙ୍ଗି ଖାଇ ଅନେକ ଫାଙ୍କ ସୃଷ୍ଟି ହୋଇଥିଲା। ବେଳେବେଳେ ଡ୍ୟୁଟି ବାହାରିବା ଆଗରୁ ଗ୍ୟାରେଜ ମଧ୍ୟ ଯାଉଥିଲା। ଏଭଳି କ୍ଷେତ୍ରରେ ପୂର୍ବତନ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ସେହି ଗାଡ଼ିରେ ହିଁ ନିଜ ଡ୍ୟୁଟି ସାରିଥିବା ବେଳେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପରେ ପରେ 1 ଜୁଲାଇ 2010 ମସିହାରେ ରେଜିଷ୍ଟ୍ରେସନ ହୋଇଥିବା ମହିନ୍ଦ୍ରା। ତେବେ 5 ଦିନ ତଳେ ନୂତନ ଥାନା ଅଧିକାରୀ ଭାବେ ମୃତ୍ୟୁଞ୍ଜୟ ପ୍ରଧାନ ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଆସି ଝାରପୋଖରିଆ ଯୋଗ ଦେଇଥିବା ବେଳେ 14 ବର୍ଷ ତଳର କମାଣ୍ଡର ଜିପ୍ ଦେଖି ନିଶ୍ଚିତ ଥାନା ଉପରେ ଏକ ସ୍ୱତନ୍ତ୍ର ଭାବନା ଆସିଥିବ। ତେବେ ସବୁଠାରୁ ହାସ୍ୟାସ୍ପଦ କଥା, ଲୋକଙ୍କୁ ସଚେତନ କରିବାକୁ ଯେଉଁ ପୋଲିସ ରାଜପଥରେ ଠିଆ ହୋଇ ଯାନବାହନ ଚେକିଂ କରି ଲୋକଙ୍କଠୁ ଫାଇନ୍ ଆଦାୟ କରୁଛନ୍ତି, ସେହି ପୋଲିସ ବ୍ୟବହାର କରୁଥିବା ମହିନ୍ଦ୍ରା ଜିପ୍ର ଇନ୍ସୁରାନ୍ସ ଅବଧି ଗାଡ଼ି କିଣିବାର ଗୋଟିଏ ବର୍ଷ ପରେ, ଅର୍ଥାତ୍ ସେହି ପୋଲିସର ବ୍ୟବହାର କରୁଥିବା ମହିନ୍ଦ୍ରା ଜିପ୍ର ଇନ୍ସୁରାନ୍ସ ଅବଧି ଗାଡ଼ି କିଣିବାର ଗୋଟିଏ ବର୍ଷ ପରେ, ଅର୍ଥାତ୍ 23/6/2023 ତାରିଖରେ ସରିଯାଇଥିବା ଗୁଗୁଲ ଆପ୍ ମାଧ୍ୟମରେ ଜଣାଯାଇଛି। ତେବେ ଯେଉଁ ପୋଲିସ ବିଭାଗ ଦେଶର ଆଇନକୁ ମାନୁନାହାନ୍ତି, ସେଭଳି କ୍ଷେତ୍ରରେ ଆଇନର ରକ୍ଷା କରୁଥିବା ପୋଲିସଙ୍କ ଉପରେ ଜନସାଧାରଣ କିଭଳି ଆସ୍ଥା ରଖିବେ, ତାହା ସହଜେ ଆଲୋଚନାର ବିଷୟ ହୋଇଛି। ପୋଲିସ ଯଦି ପୁରୁଣା ଦଦରା ଗାଡ଼ିକୁ ବ୍ୟବହାର କରିବ, ତାହେଲେ ଆଜିର ମଡର୍ଣ୍ଣ ଯୁଗର ଚୋରମାନଙ୍କୁ ପୋଲିସ ସତରେ ଗୋଡ଼ାଇ ଧରିପାରିବ ତ? ତାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ କୌତୁକ ସୃଷ୍ଟି ହୋଇଛି। ଜିଲ୍ଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାନା ଭାବେ ଝାରପୋଖରିଆ ପରିଗଣିତ ହେଉଥିବା ବେଳେ ତିନି ରାଜ୍ୟର ସୀମାରେ କେତେବେଳେ କେଉଁ କଥା ତାହାକୁ ଅଣଦେଖା କରିବ ପୋଲିସ, ତା ପାଇଁ ହିଁ ଚିନ୍ତାର ବିଷୟ ପାଲଟିଛି। ଏହାକୁ ଅଣଦେଖା ନ କରିବା ଉଚିତ। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।